ଆଜିର ସମୟ ନିର୍ଘଣ୍ଟ 4ଟାରୁ 4ଟା 15 ଭିତରେ ଆମର ମହାଦୀପ ଉଠିବ ଏବଂ ହରିହର ଭେଟ ତା ପୂର୍ବରୁ କରାଯିବ, ଅଭିଷେକ କରାଯିବ। ଏଇଟା ଗୋଟେ ନିଆରା ଅନୁଷ୍ଠାନ ଆମର। ସବୁ ଶୈବପୀଠ ଅପେକ୍ଷା ଆମ ଶୈବପୀଠରେ ହରି ଆଉ ହର, ହରିଙ୍କର ଇଷ୍ଟଦେବ ହେଲେ ହର, ହରଙ୍କ ଇଷ୍ଟଦେବ ହେଲେ ହରି, ଆଉ ପରସ୍ପର ଆଜି ମିଳନ କରାଯିବ। ଆର ନିଆରା ଦୃଶ୍ୟ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ସନ୍ଧ୍ୟା ବେଳକୁ ମଧ୍ୟ ସନ୍ଧ୍ୟା ସୁଦ୍ଧା ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ, ଏ ଜାଗା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେଇଯିବ।
ଆଉ ନୀତି କଣ ଚାଲିଛି ଆଜି?
ଆଜି ସକାଳୁ ନୀତିକାନ୍ତି, ପ୍ରତିଦିନ ଯେଉଁ ପ୍ରକାର ନୀତିକାନ୍ତି ଆଜି ସମ୍ପୂର୍ଣ୍ଣ ସକାଳୁ କରାଯାଇଛି, ଯେହେତୁ ଲୋକ ଆସିବେ ତେଣୁକରି। ଆଉ ବର୍ତ୍ତମାନ ସୁଦ୍ଧା ସବୁ ଅନୁଷ୍ଠାନ ଲାଗିଛନ୍ତି ଏଥିରେ, ଅପ୍ ଟୁ କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ଏଥିରେ ସହଯୋଗ ଦେଉଛନ୍ତି ଆମକୁ।
ଧନ୍ୟବାଦ।
ଆମର ଯେଉଁ 15 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଯେଉଁ 4 ଦିନ ବ୍ୟାପୀ ଏହି ଜାଗର ଯାତ୍ରା ଅନୁଷ୍ଠିତ ହେବ, ସେଥିରେ ଆମର ବହୁ ସଂଖ୍ୟାରେ ଜନସମାଗମ ଦୃଷ୍ଟିରୁ ଆମର ବାରିକେଡ୍ କରାଯାଇକି ଶୃଙ୍ଖଳିତ ଭାବରେ ଯେମିତି ପ୍ରଭୁଙ୍କୁ ଦର୍ଶନ କରିପାରେ ସେ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ, ଟ୍ରଷ୍ଟ ବୋର୍ଡ ଏବଂ ସ୍ୱେଚ୍ଛାସେବୀ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଛି। ଶୃଙ୍ଖଳାର ସହିତ ଆମେ ପ୍ରଭୁ ଦର୍ଶନ କରୁଛନ୍ତି ଦର୍ଶକମାନେ। ଏବଂ ଆଉ ଗୋଟେ କଥା ଅଛି, ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ରହିଛି, ଯାହାକି ସାଂସ୍କୃତିକ କାର୍ଯ୍ୟକ୍ରମର 4 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।